ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକରେ ଆଜି ବିଜେଡି ପକ୍ଷରୁ ସ୍ଥାନୀୟ ମାନେକେଲା ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ବିଜେଡିର ପ୍ରାର୍ଥୀକୁ କିପରି ବିଜୟୀ କରିବେ ସେ ନେଇ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଜୁ ଜନତା ଦଳର କର୍ମୀ ସମାବେଶରେ ତୁଷରା ଏନ୍ଏସି ଆଉ ଗୁଡ଼ଭେଲା ବ୍ଲକର ମୋର ସମସ୍ତ କର୍ମୀ ଭାଇ ଭଉଣୀମାନେ ମଞ୍ଚ।
ତେବେ ଦୀର୍ଘ ବର୍ଷ ଧରି ଗୁଡଭେଲାରେ ବିଜେପି ଦଖଲ କରିଥିବା ବେଳେ ଚଳିତ ନିର୍ବାଚନରେ ବିଜେଡି କିପରି ମାତ୍ ଦେବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ଆଜି ଗୁଡ଼ଭେଲା ବ୍ଲକରେ ଆମର ବିଜୁ ଜନତା ଦଳର ଗୋଟେ ଦଳୀୟ ସମାବେଶ କରାଯାଇଥିଲା, ଯେଉଁଥିରେ ଆପଣମାନେ ଜାଣିଥିବେ ଯେ ଦଳକୁ ମଜବୁତ କରିବା ଲାଗି, କର୍ମୀମାନଙ୍କୁ ଏକ କରିବା ଲାଗି ଆମେ ସମସ୍ତେ ଆଜି ଏ ଜାଗାରେ ଏକଜୁଟ ହେଇଥିଲୁ। ନିର୍ବାଚନ ଯେତେବେଳେ ଆସୁ, ଯାହା ବି ଆସୁ, ପଞ୍ଚାୟତ ହେଉ କି ଅର୍ବାନ ହେଉ, ସବୁବେଳେ ଦଳ ଯଦି ମଜବୁତ ଅଛି ତାହେଲେ ନିଶ୍ଚିତ ଭାବରେ ଆମେ ତୃଣମୂଳ ସ୍ତରରୁ ଆମେ MLA, MP ତକ ମଧ୍ୟ ଜିତେଇ ପାରିବୁ। ତେଣୁ କର୍ମୀମାନଙ୍କ ସାଙ୍ଗେ ବହୁତ ଦିନ ପରେ ଆମେ ଗୋଟେ ଦଳୀୟ ସମାବେଶ କରୁଛୁ, ସେଥିଲାଗି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସବୁବେଳେ ଏକ ହେଇକିନା କାମ କରିବୁ। ଆମର ସରକାର ଅଛନ୍ତି, ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଆଶୀର୍ବାଦରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସବୁବେଳେ ଉନ୍ନତି କରିଛି। ତେଣୁ ଦଳ ଏକ ଥିବ, ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ବିକାଶକୁ ଆମେ ଆଗକୁ ନେଇ ଆମେ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଜେଡି ନିର୍ବାଚନରେ କ'ଣ ହେଉଛି, ଅନ୍ୟପଟେ ବିଜେପି ନିଜର ଗଡ଼ ରକ୍ଷା କରିବ ତାହା ହିଁ ଦେଖିବାକୁ ବାକି ରହିଲା। ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତୁଷାରା ଯାଇ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ପ୍ରଧାନ, ଲଳିତା ସାହୁ, ଅଜୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେମାନଙ୍କୁ ତ ମୋର ଅନୁରୋଧ ଏ ସମସ୍ତଙ୍କୁ, ବିଜୁ ଜନତା ଦଳକୁ କେମିତି ଆଗକେ ବଢ଼ାବେ ଏକଜୁଟ ହେଇକିନା। ସମସ୍ତଙ୍କର ମତ ଏ ମୋର ମତ, ଟୁକୁନି ସବୁ ଯେନ୍ ମତ ଦେବେ ସେଟା ମୋର ମତ ଏ।
ଆଜି ଗୁଡ଼ଭେଲା ବ୍ଲକ ଆଉ ତୁଷରା ଏନ୍ଏସିର ବିଜୁ ଜନତା ଦଳର ଗୋଟେ କର୍ମୀ ସମ୍ମିଳନୀ ଥିଲା। ଆଜିର ଏଜେଣ୍ଡା ହେଲା ଆଗାମୀ ପଞ୍ଚାୟତ ନିର୍ବାଚନ। ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ୱାର୍ଡ଼ ମେମ୍ବରରୁ ନେଇକରି ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଆଉ ଗୁଡ଼ଭେଲା ବ୍ଲକକେ ବିଜେଡ଼ିର ଗୋଟେ ଚେୟାରମ୍ୟାନ୍ ବସାଇ ପାରମୁ, ସେ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ନେତୃବୃନ୍ଦ ସମସ୍ତେ ଆସିଥିଲେ। ମାନ୍ୟବର ଗୁଡ଼ଭେଲା ଅଞ୍ଚଳ ଲାଗି ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କର ନେତୃତ୍ୱରେ, ଆମର ଟୁକୁନି ସାହୁଙ୍କର ନେତୃତ୍ୱରେ ବହୁତ ଉନ୍ନୟନମୂଳକ କାମ କରାହେଇଛେ। ଆଉ ଆଗାମୀ ଦିନରେ ବହୁତ ମେଗା ପ୍ରୋଜେକ୍ଟ ସବୁ ଆସିବାର ଲାଗି ଯାଉଛି। ଆପଣମାନେ ଜାଣିଥିବେ, ରାହୁଲ ନଦୀ ଉପରେ ଗୋଟେ 71 କୋଟି 64 ଲକ୍ଷ ଟଙ୍କାର ଗୋଟେ ବହୁମୁଖୀ ଜଳବିଦ୍ୟୁତ ମାନେ ଜଳ ଯୋଗାଣ ପ୍ରକଳ୍ପ। ଆପଣଙ୍କର ସେନ ଇରିଗେସନ୍, ଆପଣଙ୍କର ଡ୍ରିଙ୍କିଂ ୱାଟର ଆଉ ଜଳର ଯାହା ଯାହା ମାନେ ଲିଫ୍ଟ ଇରିଗେସନ୍, ପାନୀୟ ଜଳର ସବୁ ପ୍ରକାର ସୁବିଧା କରାଯିବ 6ଟା ପଞ୍ଚାୟତକେ। ଆଉ ଆପଣଙ୍କର ଯେନ୍ ମୁଖ୍ୟ ରାସ୍ତା ତୁଷରା ଦେଇକରି ଗୁଡ଼ଭେଲା ଯେନ୍ ଯାଉଛି, 10-12 କୋଟି ଟଙ୍କାର ସେଟା ଟେଣ୍ଡର କାମ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖୁଥିବେ। ଆଉ ଆଗାମୀ ଦିନରେ ବହୁତ ଯୋଜନା ଅଛି, ସେ ଯୋଜନା ସବୁ ସଫଳ ଉପରେ ରୂପାନ୍ତରିତ କରବାର୍ ଲାଗି ଆମେ ଜନତାଙ୍କୁ ଅନୁରୋଧ କରୁଛୁ ଯେମିତି ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ୍କେ ସେମାନେ ବ୍ଲକରେ ଆସୀନ କରିବେ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।